ସମ୍ବଲପୁରରୁ ଆସିଛି ପୁଣି ଏକ ଚାକିରି କେଳେଙ୍କାରୀର ସାଂଘାତିକ ଅଭିଯୋଗ। ଝାଡ଼ୁଦାର ଚାକିରି ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଅଡିଓ କନକ ନ୍ୟୁଜ୍ ହାତରେ ଲାଗିଛି।
ଦିନକୁ ଗୋଟିଏ ଘଣ୍ଟା କାମ, ମାସକୁ 12,000 ଦରମା। ସମ୍ବଲପୁରରେ ସାମ୍ନାକୁ ଆସିଲା ସାଂଘାତିକ ଚାକିରି କେଳେଙ୍କାରୀ।
ଚାକିରି ନକଲି, କାମ ଅସଲି। ଦିନକୁ ଘଣ୍ଟାଏ ଚାକିରି, 12,000 ଦରମା, ଏମିତି କହି ଯୁବକଙ୍କୁ ଯୁବତୀଙ୍କୁ ଫସାଉଛନ୍ତି ଆଉ ଟଙ୍କା ଧରି ଚମ୍ପଟ ମାରୁଛନ୍ତି।
ମାତିଛନ୍ତି ଦଲାଲ, ଲୁଟୁଛନ୍ତି ଟଙ୍କା। ଚାକିରି ନାଁରେ ଆଦାୟ ହେଉଛି ଟଙ୍କା। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଅଡିଓ।
3 ବଜେ ଯାଏସନ୍ କାମ କରି।
ସମ୍ବଲପୁର ମହାନଗର ନିଗମ ଏସ୍ଏମ୍ସିରେ ଚାଲିଛି ବଡ଼ ଧରଣର ଚାକିରି ସ୍କାମ୍। ଝାଡ଼ୁଦାର ଚାକିରି ନାଁରେ ଲୋକଙ୍କଠାରୁ ନେଉଛନ୍ତି 12,000 ଟଙ୍କା। କହୁଛନ୍ତି ଆମେ ଏସ୍ଏମ୍ସି ଠାରୁ ଟେଣ୍ଡର ପାଇଛୁ, 12,000 ଟଙ୍କା ଦେଲେ ଝାଡ଼ୁଦାର ଚାକିରି ମିଳିବ। ଦିନକୁ ଗୋଟିଏ ଘଣ୍ଟା କାମ କରିବାକୁ ପଡ଼ିବ। ସମ୍ବଲପୁର ଉପକଣ୍ଠ କାଇଁସିର, ଧମା, ଚିପଲିମା ଆଦି ଅଞ୍ଚଳରେ ଅନେକ ଗାଁ ଏବଂ ସହର ବାସିନ୍ଦାଙ୍କଠାରୁ 12,000 ଲେଖାଏଁ ଆଦାୟ ହୋଇଛି। ଆମେରିକାର ଏକ ବଡ଼ କମ୍ପାନୀର ନାଁ ନେଇ ନିରୀହ ଲୋକଙ୍କୁ ଚୂନା ଲଗାଉଛନ୍ତି ଦଲାଲ।
ହଁ, ଟିକରାପାଲି କାଲି ନେଇଯିମି ପଇସା ଆମେ।
ବେଲେ ପୁରା 12,000 ପଲେନ ଦେବାକେ ପଡ଼ବା ଦାଦା, କି କମ୍ ଦେଇଥିଲେ ପଛେ ଦେଲେ ବି ଦରମା ତୁ କାଟଲେ ହେବା?
ନାଇଁ, ଡାଇରେକ୍ଟ 12,000 ଦିଆହେସି।
2 ଦିନ ଦିଅ ସିନା ଦାଦା ଟାଇମ୍, କାଣା କି ପଇସା ପତ୍ର ଆରେଞ୍ଜ କରିକି ନାଇଁ କେଁ?
ହଁ, 2 ଦିନ 5 ଦିନ ଭିତରେ ରେଡି କରବ, ଫୋନ କରବ ହେଲା। ହଁ, ମୋ ନାଁ ଦୁଷ୍ମନ୍ତ ତାଣ୍ଡିଆ।
2 ମାସ ପୂର୍ବରୁ ରାତି ପ୍ରାୟ 2ଟାରେ କାଇଁସିର ରୋଡରେ କିଛି ଲୋକ ଝାଡୁ ମାରୁଥିଲେ। ଏସ୍ଏମ୍ସି ଅଧୀନରେ ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥା ପ୍ରତ୍ୟୁଷର କର୍ମଚାରୀ ତାଙ୍କୁ ପଚାରିବାରୁ ସେମାନେ ଏସ୍ଏମ୍ସି ଅଧୀନରେ କାମ କରୁଥିବା କଥା କହିଥିଲେ। ଏହା ସହିତ କେଉଁ କମ୍ପାନୀ ଅଧୀନରେ କାମ କରୁଛନ୍ତି ତାହା କିନ୍ତୁ କହିପାରିନଥିଲେ। ରାହୁଲ ଶର୍ମା ଏବଂ ପଦ୍ମା ତାଣ୍ଡି ତାଙ୍କୁ କାମରେ ରଖିଥିବା ସେମାନେ କହିଥିଲେ। ତେବେ ରାହୁଲ ଏବଂ ପଦ୍ମାଙ୍କ ଏସ୍ଏମ୍ସି ସହିତ କୌଣସି ସମ୍ପର୍କ ନଥିବା ବେଳେ ସେମାନେ 12,000 ଲେଖାଏଁ ଟଙ୍କା ନେଇଥିବାର ଜଣାପଡ଼ିଥିଲା। ଅଇଁଠାପାଲି ଥାନାରେ ପ୍ରତ୍ୟୁଷ ସଂସ୍ଥା ଲିଖିତ ଅଭିଯୋଗ ମଧ୍ୟ କରିଥିଲା। ଧମା ଏବଂ କାଇଁସିର ଅଞ୍ଚଳରୁ ଅନେକ ଲୋକ ଏନେଇ ଅଭିଯୋଗ କରିଥିବାର କହିଛନ୍ତି ଡେପୁଟି କମିଶନର।
12,000 ଯେଉଁ ବିଭିନ୍ନ ସଂସ୍ଥା, ପ୍ରାଇଭେଟ ସଂସ୍ଥା ଲୋକମାନଙ୍କଠୁ ଠକିକି ନେଉଛନ୍ତି, ସେମିତି ଏସ୍ଏମ୍ସି ତରଫରୁ କୌଣସି ନୋଟିଫିକେସନ୍ ଜାରି ହେଇନାହିଁ କିମ୍ବା କୌଣସି ଏଜେନ୍ସି ତରଫରୁ ଆମେ କାହାକୁ କିଛି ଆଦେଶ ଦିଆଯାଇ ନାହିଁ।
ଆମର୍ ଗାଁନ ବି ଆସିକରି ଲୋକମାନେ 12-12 ହଜାର ଲେଖା କହିକରି ଘଣ୍ଟେ ସାଫ କରବ, ବନ୍ଧା ଚତରା କରବ ଆଉ 12,000 ଲେଖା ପାଇବ ବୋଲିକରି 8-10 ଲୋକଙ୍କୁ ଜମେଇ କରି ଲେଡ଼ିସ୍ ମାନଙ୍କୁ ତାକନ 12,000 ଲେଖା ନେଇଯାଉନ୍।
ଫୋନ୍ ଆସିବ, କହିବେ 12,000 ଟଙ୍କା ଦେଲେ ସୁଇପର ଚାକିରି ମିଳିବ, ଦିନକୁ ଗୋଟେ ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ଏମିତି ଫୋନ୍ ଆସୁଛି, ସାବଧାନ, ଇଏ ସ୍କାମ୍। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।